ଦାନା ବାନ୍ଧୁଛି ଅସନ୍ତୋଷ, ଆଗକୁ ନେଇପାରେ ଉତ୍କଟ ରୂପ। ବିଜୁ ଜନତା ଦଳରେ ବଢୁଛି ସୁଜାତା କାର୍ତ୍ତିକେୟନଙ୍କୁ ବିରୋଧ। ପାଣ୍ଡିଆନ୍ ପତ୍ନୀଙ୍କୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଦଳୀୟ ଏମ୍ଏଲ୍ଏ। ପୁରୀ ଟାଉନ ବିଧାୟକଙ୍କଠାରୁ ଆରମ୍ଭ ହୋଇଛି ବିଧିବଦ୍ଧ। ବିଜେଡିରେ ମିଶିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ଶ୍ରୀକ୍ଷେତ୍ର ପୁରୀ ଯାଇଥିଲେ ପାଣ୍ଡିଆନ୍ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ। ସିଂହଦ୍ୱାର ସମ୍ମୁଖରେ ସୁଜାତାଙ୍କୁ ପାଛୋଟି ନେବାକୁ ଅପେକ୍ଷା କରି ରହିଥିଲେ ଜିଲ୍ଲାର ବରିଷ୍ଠ ବିଜେଡି ନେତା। ପରେ ସିଂହଦ୍ୱାର ନିକଟରେ ନେତାମାନେ ସୁଜାତାଙ୍କ ସହ ଫଟୋ ସେସନରେ ସାମିଲ ବି ହୋଇଥିଲେ। ସେହି ନେତାମାନଙ୍କ ଭିତରେ ଥିଲେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଉମାକାନ୍ତ ସାମନ୍ତରାୟ ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ। ତେବେ ସୁଜାତାଙ୍କୁ ଏହି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପର୍ବରେ ପୁରୀ ଟାଉନ ବିଧାୟକ ସୁନୀଲ ମହାନ୍ତିଙ୍କୁ ଦେଖିବାକୁ ମିଳିନଥିଲା। ଦଳର ବିଧାୟକ ହୋଇ ସୁଦ୍ଧା ସୁନୀଲ ସୁଜାତାଙ୍କୁ ସାକ୍ଷାତ ପାଇଁ ନ ଆସିବାକୁ ନେଇ ଚର୍ଚ୍ଚା ବି ଜୋର ଧରିଲା। ନିକଟରେ ଏନେଇ ମୁହଁ ଖୋଲିଛନ୍ତି ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ପୁତ୍ର ସୁନୀଲ। ସୁଜାତାଙ୍କ ଦର୍ଶନ ସମୟରେ ନିଜ ଅନୁପସ୍ଥିତି ସମ୍ପର୍କରେ ଖୁବ୍ କଡ଼ା କଥା କହିଛନ୍ତି ପୁରୀ ବିଧାୟକ ସୁନୀଲ। କହିଛନ୍ତି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଆସିବା ବେଳେ ସିଂହଦ୍ୱାର ନିକଟରେ ଗୁମାସ୍ତାମାନେ ରହିଥାନ୍ତି। ସେମାନେ ହିଁ ଭକ୍ତଙ୍କୁ ନେଇ ଠାକୁରଙ୍କ ଦର୍ଶନ କରାନ୍ତି। ଖାଲି ଏତିକି ନୁହେଁ, ସୁନୀଲ ଆହୁରି ମଧ୍ୟ କହିଛନ୍ତି ଯେ କିଏ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିବେ ଆଉ ତାଙ୍କୁ ଅପେକ୍ଷା କରିବା ପାଇଁ ସେ ଛିଡ଼ା ହୋଇ ରହିବେ, ଏହା ସମ୍ଭବ ନୁହେଁ। ସୁନୀଲଙ୍କ ଏଭଳି ସ୍ପଷ୍ଟୀକରଣ ରାଜନୀତି ମହଲରେ ରୋଚକ ଚର୍ଚ୍ଚାର ଖୋରାକ ଯୋଗାଇଛି। କୁହାଯାଉଛି, ଏଭଳି କହି ବିଧାୟକ ସୁନୀଲ ମହାନ୍ତି ଦୁଇ ଦୁଇଟା ତୀର ଛାଡ଼ିଛନ୍ତି। ପ୍ରଥମେ ସେ ସୁଜାତାଙ୍କୁ ସ୍ୱାଗତ ପାଇଁ ସିଂହଦ୍ୱାର ନିକଟରେ ଛିଡ଼ା ହୋଇଥିବା ଦଳୀୟ ନେତାଙ୍କୁ କହିଛନ୍ତି ଗୁମାସ୍ତା। ଦ୍ୱିତୀୟରେ ସୁଜାତାଙ୍କ ପ୍ରତି ଅସନ୍ତୋଷ ଝାଡ଼ିବା ଲକ୍ଷ୍ୟରେ ସେ କହିଛନ୍ତି ଯେ ସୁଜାତାଙ୍କୁ ଅପେକ୍ଷା ପାଇଁ ଛିଡ଼ା ହୋଇ ରହିବା ତାଙ୍କ ପକ୍ଷରେ ସମ୍ଭବ ନୁହେଁ। ଅର୍ଥାତ୍ ଦଳରେ ସୁଜାତାଙ୍କ ଗୁରୁତ୍ୱକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ପୁରୀ ବିଧାୟକ ବାବୁ ସୁନୀଲ ମହାନ୍ତି। ଏବେ ଚର୍ଚ୍ଚା ହେଉଛି ଯେ ଖୋଦ୍ ଶ୍ରୀକ୍ଷେତ୍ର ପୁରୀରୁ ହିଁ ସୁଜାତାଙ୍କୁ ବିଜେଡିରେ ଖୋଲାଖୋଲି ବିରୋଧ ଦାନା ବାନ୍ଧିଛି। ଆଗକୁ ଏହା ନିର୍ବାଚନ ମଣ୍ଡଳୀୱାରୀ ବ୍ୟାପିବ। ଅନ୍ୟପକ୍ଷରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଗତ ବିଜେଡି ସରକାର ଅମଳରେ ତୃତୀୟ ମହଲାର ଖୁବ୍ ନିକଟତମ ଥିବା ବେଶ୍ ଜଣାଶୁଣା। ଏବେ ପୁରୀରେ ଶଙ୍ଖ ଦଳର ନେତୃତ୍ୱକୁ ନେଇ ସୁଭାଶିଷ ଓ ସୁନୀଲଙ୍କ ମଧ୍ୟରେ ଟଣା ଓଟରା ମଧ୍ୟ ଆଦୌ ଅଛପା ନୁହେଁ। ଏଭଳି ସ୍ଥିତିରେ ସୁନୀଲଙ୍କ ନଗଦ ବୟାନବାଜି ସୁଜାତାଙ୍କୁ ନେଇ ନୀଳାଚଳ ଧାମରେ ବିଜେଡି ଭାଗ ଭାଗ ହୋଇଥିବା ଜଳଜଳ ଦିଶୁଛି। ସେପଟେ ପୁରୀ ବିଧାୟକ ସୁନୀଲ ମହାନ୍ତି ଶାସକ ବିଜେପି ନେତା, ସାଂସଦ ଓ ମନ୍ତ୍ରୀଙ୍କ ସହ ବୁଲିବା ଫଟୋ ମଧ୍ୟ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୁଜାତାଙ୍କ ପୁରୀ ଗସ୍ତ ବେଳେ ଅନୁପସ୍ଥିତ ଥିବା ବିଧାୟକ ନିକଟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବିଜେପି ବିଧାୟକ ଏବଂ ସାଂସଦଙ୍କ ସହ ଅଲାରନାଥ ଯିବା ମଧ୍ୟ ଭିନ୍ନ ଧରଣର ଚର୍ଚ୍ଚା ସୃଷ୍ଟି କରିଛି। ତେବେ ସୁଜାତାଙ୍କୁ ଯେ ବିଜୁ ଜନତା ଦଳରେ ବିରୋଧ ଆରମ୍ଭ ହୋଇସାରିଛି ଏବଂ ଆଗକୁ ଏହା ରାଜ୍ୟର ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ପଦାକୁ ଆସିବ ବୋଲି ରାଜନୀତି ସମୀକ୍ଷକ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।